ମୁଁ ବଳଭଦ୍ର ଜେନା, କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ସଭାପତି ଦାୟିତ୍ୱରେ ଅଛି। ମୁଁ ମୁଖ୍ୟତଃ ଏଠି କହିବାକୁ ଚାହୁଁଛି ଯେ ସରକାରଙ୍କର ଯେଉଁ କୁତ୍ସିତ ପ୍ରଥା, ଗୋଟେ ଏକ୍ସ କ୍ୟାଡ଼ର, ମୋ ଜନ୍ମ ହେଲା ଦିନଠୁ ଜାଣିନଥିଲି କ'ଣ ଗୋଟେ ଏକ୍ସ କ୍ୟାଡ଼ର, ଯେଉଁ କଳଙ୍କିତ ପ୍ରଥା ଲଦି ଦିଆଯାଇଛି, ସେଇଟାକୁ ପ୍ରଥମେ ଉଚ୍ଛେଦ କରିବା ଦାୟିତ୍ୱ ବା ସରକାର ଆମକୁ ବୁଝେଇ ଦେବା ଦରକାର ଯେ what is ex cadre, ex cadre teacher ଆମେ କ'ଣ ନା ଆମର କିଛି ନାହିଁ, ଆମେ ଗୋତି ଶ୍ରମିକ ଭଳିଆ ଖଟୁଛୁ, ପିଲାମାନଙ୍କୁ ଉଚିତ ଶିକ୍ଷା ଦେଉଛୁ, କିନ୍ତୁ ଆମେ ଗୋତି ଶ୍ରମିକ। ଆମେ ଯଦି ମରିଯାଉଁ ବା ଆମର କିଛି ହୁଏ, ଆମ ଛୁଆମାନଙ୍କ ପାଇଁ 5 ପଇସା କିଛି ଅନୁଦାନ ସରକାର ତରଫରୁ ମିଳିବ ନାହିଁ, କାରଣ ହେଉଛନ୍ତି ଆମେ ଏକ୍ସ କ୍ୟାଡ଼ର। ମୁଖ୍ୟତଃ ଗୋଟିଏ ଦାବି ଯେ ଏକ୍ସ କ୍ୟାଡ଼ର ଉଚ୍ଛେଦ କରାଯାଉ ଆଉ ଆମକୁ ଗୋତି ଶ୍ରମିକ ପ୍ରଥାରୁ ଉଚ୍ଛେଦ କରାଯାଉ। ତାପରେ ଆମର ଯେଉଁ ଗୋଟେ OTET ଆଳା କରିକି ସରକାର ଯେଉଁ 2020 ମସିହାରୁ ଇନକ୍ରିମେଣ୍ଟ ବନ୍ଦ କରିଛନ୍ତି, ସେ ଇନକ୍ରିମେଣ୍ଟ ପ୍ରଦାନ କରାଯାଉ ଏବଂ ଆମ ସାଙ୍ଗରେ କାମ କରୁଥିବା କେତେ ଭାଇ ଭଉଣୀମାନଙ୍କୁ ସେମାନେ ଏଇଭଳିଆ ଏକ୍ସ କ୍ୟାଡ଼ର ବା ରେଗୁଲାର ହେଇନାହାନ୍ତି, ସେମାନଙ୍କୁ ରେଗୁଲାର କରାଯାଉ। ଏଇଟା ଯଦି ଦାବି ପୂରଣ ନ ହୁଏ, ଆମେ ମରିବା ପର୍ଯ୍ୟନ୍ତ ଏଇଠି ଆନ୍ଦୋଳନ ଜାରି ରଖିବୁ। ଆଉ ଏ ସରକାର ବୁଝିବେ, ଏଇ ଯେଉଁ ଏକ୍ସ କ୍ୟାଡ଼ର କଳଙ୍କିତ ଟିଚରମାନଙ୍କ ପ୍ରତି ଯେଉଁ ଅନ୍ୟାୟ କରାଯାଇଛି, ଆମମାନଙ୍କୁ ଆମେ କେମିତି ଏଇ ରାଜରାସ୍ତାରେ ମରୁଛୁ ସେମାନେ ଦେଖନ୍ତୁ ଆଉ ସେମାନେ ଅନୁଭବ କରନ୍ତୁ ଆମର କଷ୍ଟ, ଆମର ଦୁଃଖ।
আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। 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 ଏକ୍ସ କ୍ୟାଡର ଉଚ୍ଛେଦ আমার ଦାବି, আমার ଦାବି, ଏକ୍ସ କ୍ୟାଡର ଉଚ୍ଛେଦ আমার ଦାବି, আমার ଦାବି, ଏକ୍ସ କ୍ୟାଡର ଉଚ୍ଛେଦ আমার ଦାବି, আমার।
Bhairab Mahato, Keonjhar level V ex cadre ପ୍ରାଥମିକ ଶିକ୍ଷକର ସଭାପତି ଦାୟିତ୍ୱରେ ଅଛି। ତେବେ ଆମ ଲେବୁଲ ଭି ଏକ୍ସ କ୍ୟାଡ଼ର ରାଜ୍ୟ ମହାସଂଘ 31/7/2023 ମସିହା ଠାରୁ ଅଦ୍ୟାବଧି ଜିଲ୍ଲାୱାରୀ କ୍ରମାନ୍ୱୟରେ ରାଲି କରି ଆସୁଛନ୍ତି ଏବଂ ଆମମାନଙ୍କର ୫ ଦଫା ଦାବି ରହିଛି। ତା ଭିତରେ ମୁଖ୍ୟ ଦାବି ରହିଛି, ଆମକୁ ଲେବୁଲ ଭି ଏକ୍ସ କ୍ୟାଡ଼ର ଶିକ୍ଷକମାନଙ୍କୁ ଯେଉଁ ଏକ୍ସ କ୍ୟାଡ଼ର ଲଗେଇ ଦିଆହେଇଛି, ସେ ଏକ୍ସ କ୍ୟାଡ଼ର ଉଚ୍ଛେଦ କରିବା ଏବଂ ଆମମାନଙ୍କୁ କ୍ୟାଡ଼ରଭୁକ୍ତ କରି ଟ୍ରେଜେରୀ ମାଧ୍ୟମରେ ଦରମା ପ୍ରଦାନ କରିବା ଏବଂ ଆମମାନଙ୍କର 1/7 1/3/2017 ମସିହାରୁ 31/8/2017 ମସିହା ମଧ୍ୟରେ ଯେଉଁ ବର୍ଦ୍ଧିତ ଦରମା ଦିଆଗଲା, ତାର 50% ଆଜି ପର୍ଯ୍ୟନ୍ତ ଆମେ ପାଇପାରିଲୁ ନାହିଁ। ତାହା ଆମର ହକ୍ ଅଛି ଏବଂ ତାହା ପାଇବା ପାଇଁ ଆମମାନଙ୍କର ଦାବି ଅଛି। ଏବଂ ଆମର ଯେଉଁ ଗଣଶିକ୍ଷକ ଭାଇମାନେ ସମସ୍ତ ଯୋଗ୍ୟତା ଥାଇ ମଧ୍ୟ ଆଜି ପର୍ଯ୍ୟନ୍ତ ରେଗୁଲାର ହେଇପାରିଲେ ନାହିଁ, ସେ ଗଣଶିକ୍ଷକମାନଙ୍କୁ ରେଗୁଲାର କରିବା ଆମର ଦାବି। ଏବଂ ଆମକୁ ଏଇ ଯେଉଁ OTET ଗୋଟେ ଆଳ ଲଗେଇ ଦିଆହେଇଛି, ଯାହାକି ଆମେ 2008 ମସିହା ଠାରୁ ନିଯୁକ୍ତି ପାଇଛୁ, କିନ୍ତୁ ଆମମାନଙ୍କ ପାଇଁ OTET ପ୍ରଯୁଜ୍ୟ ନୁହେଁ। ତାହା ଆମ ପାଇଁ ଏକ ବୋଝ ଲଦି ଦିଆହେଇଛି। ତାହା ଉଚ୍ଛେଦ ପାଇଁ ଆମମାନଙ୍କର ଆନ୍ଦୋଳନ ଅଛି। ତେଣୁ ଏବଂ 2020 ମସିହାରେ ହେଇଥିବା ଇନକ୍ରିମେଣ୍ଟ ଯେଉଁ ମାନେ ବଞ୍ଚିତ ହୋଇଛନ୍ତି, ସେମାନଙ୍କୁ ସେଇ ଇନକ୍ରିମେଣ୍ଟ ପ୍ରଦାନ କରାଯାଉ। ତେବେ 150ରୁ 200 ପାଖାପାଖି ଶିକ୍ଷକ ଆସି ଏଇ ରାଲିରେ ଯୋଗଦାନ କରିଛୁ ଏବଂ ଅଦ୍ୟାବଧି ଆମେ ରାଲି ଆରମ୍ଭ କରିଛୁ। ଦୀର୍ଘ ଯେତେବେଳେ କି କେନ୍ଦ୍ର ସରକାରର NFE ସଂସ୍ଥା ଚାଲିଥିଲା ନନ୍ ଫର୍ମାଲ, ସେତେବେଳୁ ଆମେ କାର୍ଯ୍ୟ କରି ଆସୁଥିଲୁ। ଉପାନ୍ତ ଅଞ୍ଚଳରେ ଯେଉଁଠାରେ କି ଶିକ୍ଷାର ମୂଲ୍ୟ କ'ଣ ପହଞ୍ଚି ପାରିନଥିଲା, ସେ ପିଲାମାନଙ୍କୁ ଆଜି ଆମେ ଶିକ୍ଷାଦାନ କରି ସାକ୍ଷରତା କରେଇଥିଲୁ। ପରିଶେଷରେ ଆମକୁ ଆଣିକି ଜିଏସ୍ରେ ନିଯୁକ୍ତି କରାଗଲା। ଜିଏସ୍ରେ ମଧ୍ୟ ଛଟେଇ କରି ପରିଶେଷରେ ଆମକୁ ଆଣି ସରକାରୀ ବିଦ୍ୟାଳୟମାନଙ୍କରେ ଗଣଶିକ୍ଷକ ଭାବେ ନିଯୁକ୍ତି କରାଗଲା ଏବଂ ସେ ଗଣଶିକ୍ଷକରୁ ଆମକୁ ଆଣି ଏକ୍ସ-କ୍ୟାଡ଼ରରେ ଥଇଥାନ କରାଗଲା, ଯାହା ଏକ କଳଙ୍କିତ ପ୍ରଥା। ଏକ୍ସ-କ୍ୟାଡ଼ର ଭବିଷ୍ୟତ ଆମମାନଙ୍କର ପାଇଁ କିଛି ନାହିଁ, ପ୍ରମୋସନ୍ ନାହିଁ, ଟ୍ରେଜେରୀ ଦରମା ନାହିଁ। ତେଣୁ ତାହା ଆମର ପ୍ରଦାନ କରିବା ସକାଶେ ଆମମାନଙ୍କର ଏହି ଦାବି ଆନ୍ଦୋଳନ ଜାରି ରହିଛି।
କର୍ପଣ ରିପ୍ରେଜେଣ୍ଟେଟିଭ୍ ଆଜିର ସୁଜନୀ ତରଫରୁ ଯେଉଁ ଆଲୁମିନି ଆସୋସିଏସନ୍ ଅଛି ୟୁନିଟ୍ 2 ହାଇସ୍କୁଲର, ତାଙ୍କର ଅଛନ୍ତି ହେଡ଼୍ ମିସେସ୍, ତାଙ୍କର ଆଲୁମିନି ଆସୋସିଏସନ୍ର ସେକ୍ରେଟାରୀ, ପ୍ରେସିଡେଣ୍ଟ, ଆମର ପ୍ରିୟ ବିଧାୟକ ବୁନୁ ଭାଇ, ଏମାନଙ୍କ ଗହଣରେ ଆଜି ୟୁନିଟ୍ 2 ହାଇସ୍କୁଲରେ ବୃକ୍ଷରୋପଣ କରାଯାଇଛି। କୁନି କୁନି ପିଲାମାନଙ୍କ ମଧ୍ୟରେ ବୃକ୍ଷ ଲଗାଇବା ଏକ, ମୁଁ ଯେମିତି କହିଛି, ଏକ ମହାନ କାର୍ଯ୍ୟ। ବୃକ୍ଷ ଆମକୁ ଅକ୍ସିଜେନ୍ ଦେଇଥାଏ, ଅଙ୍ଗାରକାମ୍ଳ ସେ ନିଏ। ବୃକ୍ଷରୁ ଆମେ ବହୁତ ଗୁଡ଼ାଏ ଉପକାର ପାଇଥାଉ। କରୋନା ତାର ଉଦାହରଣ ହେଉଛି କରୋନା। କରୋନା ପିରିୟଡ଼ରେ ଅକ୍ସିଜେନ୍ ପାଇଁ କିଭଳି ଭାବରେ ଆମ ମଧ୍ୟରେ ସମସ୍ତଙ୍କ ମଧ୍ୟରେ ହାହାକାର ଖେଳିଗଲା। ତେଣୁ ଯେତେ ସଂଖ୍ୟାରେ ଆମେ ବୃକ୍ଷ ଲଗେଇ ପାରିବା, ଆମ ନିଜର ଉପକାର ହେଇପାରିବ ତଥା ଆମ ପରିବେଶର ଉପକାର ହେଇପାରିବ।
ନିଜେ ନିଜେ ଗଳେଇଦେଲେ ଆଉ।
ଆଣିଲ ଚେୟାର ଆଣିଲ।